ଉଠ। ନନା ଜାଗାରେ କାଇଁ ବସୁଛ? ଉଠ। ମାଉସୀ, କ'ଣ ବାହାରିଛି? କ୍ୟାମେରା ଟିକେ ଯାଉନା ମାଉସୀ। ବାଳ ବାହାରିଲା କି ମାଉସୀ? କେମିତି?
ନମସ୍କାର। ତ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ନୂଆ ଡ୍ରେସ୍ ତ ପିନ୍ଧିଦେଇଛନ୍ତି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ପୁପି ତ ମେହେନ୍ଦି କରିଛି ଆଉ ମାଉସୀ ମେହେନ୍ଦି କରିଛି। ପୁପି ନୂଆ ଡ୍ରେସ୍ ପିନ୍ଧିଛି ଆଉ ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ମାଉସୀ ଝିଅଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବେ, ନିଶ୍ଚିତ ଦେଖିବେ। ଆଉ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଛି ଆଉ ସମାଧାନ ବି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ବୋଉ, ବୋଉ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମାଉସୀ ତାଙ୍କର ମେହେନ୍ଦି କରିଦେଇଛନ୍ତି ହାତରେ। ଏତେ ଅସନା ମେହେନ୍ଦି ମାଉସୀ କରିଛନ୍ତି, ଫୁଲ ଫୁଲ ଆସେନି ମାଉସୀଙ୍କି ଖାଲି। ପୁପି, ମାଉସୀ ହାତଟା ଏତେ ଗୋରା, କିନ୍ତୁ ମେହେନ୍ଦିଟା କାହିଁ ଜାଣି ହେଉନି? ତ ପୁପି ହାତରେ ଏବେ ଚାଲିଛି ମେହେନ୍ଦି। ମାନୁ ମେହେନ୍ଦି କରୁଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଫୁଲ କେମିତି କରୁଛନ୍ତି। ତ ନିଶ୍ଚୟ କମେଣ୍ଟ କରିବେ ଆପଣମାନେ, ତ ଫୁଲ କେମିତି ଲାଗୁଛି।
ଆର ଏପଟେ କରିବି, ସେପଟେ କରିବି, ସେପଟେ କରିବି, ସେପଟେ କରିବି, ତାର।
ତ ପୁପିର ଯେଉଁ ମେହେନ୍ଦି ହେଇଛି, ମାନୁ କରିଛନ୍ତି, ତ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ କମେଣ୍ଟ କରିବେ।
ବଢିଆ ଟାଇମଟା ପାଇଛି ଆଜି।
ପୁପି, ଟିକେ ଦେଖେଇଦେଲ, ଟିକେ ଦୂରେଇ ଦେଖେଇବ ନା, ଟିକେ ଦୂରେଇକି ଦେଖେଇବ ନା। ଆଉ କ'ଣ କହିବ?
ମୋ ମେହେନ୍ଦିଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ।
ମୋ ମେହେନ୍ଦିଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ବା ଲୋକ ଆମର ଭିଉଅର୍ସ ଭାଇ ଭଉଣୀମାନେ କହିବେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ, ସେଇମାନେ ହିଁ କହିବେ ମେହେନ୍ଦି ଫୁଲଟା କେମିତି ହେଇଛି। ତୁମେ ନିଜେ କହିଲେ ହବ କି?
ପୁପିର ଭଲ ହେଇଥାଉ ବି, ମତେ ସମସ୍ତେ ଭଲ କୁହନ୍ତୁ, କାହିଁକି ନା ସେ ଦେଖି ଟିକେ।
ତ ଆପଣମାନେ କମେଣ୍ଟ କରିବେ ମାଉସୀଙ୍କର ଭଲ ହେଇଛି କି ପୁପିର ଭଲ ହେଇଛି। ତ ସମ୍ପୂର୍ଣ୍ଣ ମେହେନ୍ଦି ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମେହେନ୍ଦି କାର୍ଯ୍ୟକ୍ରମ ସରିଯାଇଛି।
ଉଠୁଛି ବୋଲି।
ତ ଦେଖନ୍ତୁ, ଇଏ ହେଲା ପୁପିର ମେହେନ୍ଦି। ହାତ ବୁଲେଇ ଦିଅ, ବାସ୍। ମାଉସୀ, ଟିକେ ଦେଖେଇ ଦିଅ। ସେପଟ।
ସେପଟ ନାହିଁ ମୋର।
ଗୋଟେ ପଟେ କରୁଛ। ତ ଆପଣମାନେ ରେଜଲ୍ଟ ଦେବେ କାହାକୁ କେତେ ମାର୍କ। ଆପଣମାନେ ଭିଡ଼ିଓ ଦେଖିବେ, ଯେଉଁ ମେହେନ୍ଦିଟା ଭଲ ଲାଗିବ ଆପଣମାନେ ରେଜଲ୍ଟ ଦେବେ। ଆଉ ଥରେ ଦେଖନ୍ତୁ, ଏଇଟା ହେଲା ପୁପି ହାତ ମେହେନ୍ଦି, ସେଇଟା ହେଲା ମାଉସୀଙ୍କ ହାତ ମେହେନ୍ଦି। ମାଉସୀଙ୍କର ଗୋଟେ ପଟ ହେଇଛି, ଗୋଟେ ପଟ ହେଇନି। ହଁ ବା, ଏଇଗା ଭିଡ଼ିଓ ହେଉଛି, ସେ ଲେସି ଦେଲାଣି। ତୁମେ ଆଉ ଟିକେ ଲେସି ଦିଅ ନହେଲେ। ତ ବର୍ତ୍ତମାନ ରାତି ଆସି ହେଇଗଲାଣି 10:30। ମାନୁ ତାଙ୍କର 9ଟା ବେଳେ ଠାରୁ ବସି ଆଉ ମେହେନ୍ଦି କରୁଥିଲେ।
ପ୍ରବଳ ନିଦ।
ତାଙ୍କ ମେହେନ୍ଦିଟା ଏବେ ସରିଯାଇଛି। ତ ଭୋକ ବହୁତ ଜୋର ଲାଗିଲାଣି, ଯିବା ଖାଇବା। କ'ଣ ଆଜି ହେଇଛି ରୋଷେଇ ଟିକେ ବୁଝିଦେବା ଶୀଘ୍ର କୁହ।
ପଖାଳ ଭାତ ଆଉ ଜହ୍ନି ରାଇ।
ରାଗ ହଉଛି ତ। ପଖାଳ ଭାତ ସାଙ୍ଗରେ ଜହ୍ନି ରାଇ ଆଜି କରିଛନ୍ତି ଖାଇବା ପାଇଁ।
କାକୁଡ଼ି।
ଆଉ କାକୁଡ଼ି ଆଉ
ଲଙ୍କା, ଲୁଣ।
ତ ଯିବା ଖାଇବା, ବହୁତ ଜୋର ଭୋକ ଲାଗିଲାଣି।
ସିଏ ଖାଇପାରିବନି ଆଜି।
ବାବୁ।
ଉପାସ ରହିଯା।
ଭିକ ଗଣ୍ଡେ ଦିଅ ବାବୁ।
ମାଗିଲାଣି।
ପୁପି, ଭିକ ମାଗିବ, କେମିତି ମାଗିବ?
ବାବୁ।
ଖାଲି ବାବୁ।
ଖାଲି ବାବୁ କହିଲେ କିଏ ଦେବେ?
ମାଗିଲେ ଦେବେନି।
ବାବୁ, ପଇସା ଦିଅ।
ପଇସା ଦିଅ।
ଭିକ ଡାଇରେକ୍ଟ ପଇସା।
ନାଇଁ, ପଇସା ଭିକାରୀଟା।
ଭିକ ନାହିଁ, ଡାଇରେକ୍ଟ ପଇସା।
ଇଏ ହେଲା ପଇସା ଭିକାରୀ।
ନୋଟ ପାବୁନ ବାବୁ, ନୋଟ ଦିଅ।
ଟଙ୍କା ଦିଅ।
କେତେ ଟଙ୍କା?
ଯେତିକି ଟଙ୍କା ଦେବେ ଆଉ।
10 ଟଙ୍କା।
ନହେଲେ ଲେସି ଦିଅ ଲୁଗାରେ। ତ ବୋଉ ତାଙ୍କର ଏଠି ପରିବା କାଟିଲେଣି, ସେଠି ଭାତ ବି ବସିଯାଇଛି। ଅରୁଆ ଭାତ ଆଜି, ଅରୁଆ ଭାତ ତା ସାଙ୍ଗେ ଡାଲମା ହେବ ଆଜି କୁମାର ପୂର୍ଣ୍ଣିମା ପାଇଁ। ତ ଯେହେତୁ ପୁପିର ଓଷା ଆଜି, କଖାରୁ, ବାଇଗଣ, ବିଲାତି, ସାରୁ ଆଉ ତା ସାଙ୍ଗରେ ଡାଲି। ମାଉସୀ ତାଙ୍କର ଓଷା କରିବେ ବୋଲି ସେଠି ରୁଷିକି ବସିଛନ୍ତି, ଦେଖନ୍ତୁ। ପୁପି ବର୍ତ୍ତମାନ ନେଇ ଆସିଲେ ବୋଉ। କୋଉଠୁ ଆଣିଲ ବୋଉଟା?
ଆମ ଘରେ ରଖିଥିଲୁ ତ।
ରଖିଥିଲ? କ'ଣ ହେଇଛି?
କମେଡି ଦେଖୁଛି।
ଯାହା କରୁଛ କରୁଛ, କିନ୍ତୁ କୁମାର ପୂର୍ଣ୍ଣିମାରେ ଝଗଡ଼ା କରିବନି, ହେଲା?
ଝଗଡ଼ା ମୁଁ କୌଣସି ଝଗଡ଼ା
ଦୁଇ ଜଣ ଝଗଡ଼ା କରିବ ମାନେ ଠେଙ୍ଗା ଦେହରେ ଦୁଇ ଦୁଇ ପାର, ଚାରି ପାର, ବେଶୀ ନାହିଁ। ମାଉସୀକି ଦିଟା, ପୁପିକି ଦିଟା ହବ।
ତୁ ସେପାକୁ।
ହୋ ବୋଉ, କଣ ଡାକିଲୁ? ଆଉଥରେ ଡାକିଲୁ, ଆଉଥରେ ଡାକିଲୁ।
ସେଠି ନନା ବସିବ।
ହେଇ, ନନା ଜାଗାରେ କଣ ବସ? ଉଠ। ନନା ଜାଗାରେ କାଇଁ ବସ? ଉଠ।
ସିଏ ତ ରିଜର୍ଭେସନ କରିକି ଆଇଲାଣି, ଆଉ ତାକୁ ଯଦି ଉଠିବ ଫାଇନାଲ ସେ ମାନେ ସେ ତଳେ
ତ ବର୍ତ୍ତମାନ ଆମର ଅରୁଆ ଡାଲମା, ତା ସାଙ୍ଗରେ ମାନୁ ସେଠୁ ଗୋଟେ ବଢିଆ ଜିନିଷ କରୁଛନ୍ତି, ଦେଖନ୍ତୁ ଆପଣମାନେ। ଏଇଟା ହେଲା କମଳା ଲେମ୍ବୁ, ମାନେ ଆମ ଦେଶୀ ଲେମ୍ବୁ। ଏଇଟା ଚକଟା ଚାଲିଛି।
ବଡ ବଡ ଚିନି ଦାନା ମିଳୁନି।
ତୁ କଣ ପତ୍ର ଖାଇବୁ କି?
ତୁ ତ ସେ ଅଧିକା ଖାଇବା ଲୋକଟା, ତାକୁ ପତ୍ର ଦେଇକି ସେ କମ୍ପ୍ଲେନ କରିବ।
ମାଉସୀ ନା, ଆମେ ଦି ଜଣ।
ଏଇଟା ହବ, ସେଇଟା ଫାଳିକି ହବ।
ତ ବର୍ତ୍ତମାନ ଦେଖନ୍ତୁ, ପତ୍ର ପାଇଁ ତାଙ୍କର ଚାଲିଛି କଳି।
ତୁ ପୁପି ସେଠି ବସିବୁନୁ, ଏଠି ବସିବୁ।
କୋଉଠି? ନାଇଁ, ମୁଁ ଏଇଠି ବସିବି।
ବୁଢା ହବ କେମିତି? ତ ପତ୍ର ଚଢିକି ଯିବ ବାଡ଼ିଦେ।
ତୁ ଏଇଠିକି ବସ, ତୋ ମାମା ସେପଟକୁ ବସିବ।
ତୁ ମାଉସୀ ସାଙ୍ଗରେ ଖାଇଦଉନୁ।
ବସୁନୁ। ମୋ ଲେମ୍ବୁରେ କିନ୍ତୁ ଯୋଉ ମୋ କମଳାରେ ଟିକେ ଲଙ୍କା ଚକଟା ହବ।
ତ ବର୍ତ୍ତମାନ ଆମର ଏଠି ଖିଆପିଆ ହବ, ଆଉ ପୁପି ମାଉସୀ ତାଙ୍କର ଏଠି ଦୁଇ ଜଣ ବସି ପଡ଼ିଲେଣି ପତ୍ର ପକେଇକି। ତୁମର ଆଜି ଓଷା ମାଉସୀ, ତୁମେ ଆଜି ଖାଉଛ କୁଆଁର ପୂର୍ଣ୍ଣମୀରେ, ଗୋଟେ କଥା।
କଥାରେ ଅଛି, ଯେ ଦେଶେ ଯାଏ ସେ ଫଳ ଖାଏ। ଆମ ଘରେ ଥିଲେ ସେଠି ଭାତ ଖିଆ ନଥିଲା, ସେଥିପାଇଁ ସମସ୍ତେ ଯାହା କହିବି ସେଇଆ। ଏଠି ଯେତେବେଳେ ଭାତ ଖିଆ ସିଷ୍ଟମ ଅଛି।
ତୁମ ଘରେ କଣ ଖାଇଥାନ୍ତ?
ପୁପି ଖାଇବ, ମୁଁ ବସିକି ରହିବି।
ଆମର ଖାଇବା ନାହିଁ ପୁରା, ଯାଇକି ସନ୍ଧ୍ୟାବେଳକୁ ପୂଜା ସରିଲେ ଖାନା ପିନା।
ଜଳଖିଆ ଖାଆନ୍ତି।
ସନ୍ଧ୍ୟାବେଳକୁ।
ଯେ ସବୁ ନୂଆ ବାହା ହେଇଥାନ୍ତି ସେ ଉପବାସ ରୁହନ୍ତି।
ଟୋଟାଲ ସନ୍ଧ୍ୟା ଚାନ୍ଦ ଦେଖିଲେ ଯାଇକି ଚାନ୍ଦ ଚକଟା ଖାଇସାରିଲେ ଯାଇକି ଖାଇବ।
ହଁ, ଆର ବର୍ଷ ଆମର ଯୋଉ ବର୍ଷ ବାହାଘର ହେଇଥିଲା, ମାନୁ ବା 3 ଦିନ ଉପାସ ରହିଥିଲା।
କଣ କରିବ, ପେଟରେ ଝିଅ ଥିଲା ବେଳକୁ 5 ମାସ ଖଣ୍ଡେ ହେଇଯାଇଥିଲା। ମୁଁ କି କୁଆଁର ପୁନେଇ କରିବି?
ଯୋଉଦିନ କଟକ ମେଡିକାଲ ମାନୁ ଗଲା, ମୁଁ କହୁଛି ମାନୁ ଗୋଟେ ସୂତା ଶାଢ଼ୀ ପିନ୍ଧେଇ ଯାଅ, ସେ ଗୋଟେ ବଢିଆ ଶାଢ଼ୀ ପିନ୍ଧେଇ ପଳେଇଲା, 1000-1500 ଟଙ୍କା ଶାଢ଼ୀ, ନୂଆ ଶାଢ଼ୀଟା ଥରେ ଖଣ୍ଡେ ପିନ୍ଧିଛି କି ନାହିଁ।
ମୁଁ ଜାଣିନି ଝିଅ ବୋଲି, ମୁଁ ତ ଭଲ ମଜବୁତ ଗୋଟେ ଯାଇଥିଲି ନା।
ଯେମିତି ପିନ୍ଧେଇ ପଳେଇଲା ସେ ଶାଢ଼ୀ, ସିଆଡ଼େ ଆସିକି ଭାରି ମନ କଷ୍ଟ କଲା, କଲା ଗୋଟେ ଏତେ ମନ ଖୁସି ହେଲା ଭଳିଆ ଗୋଟେ ଶାଢ଼ୀଟା ମୁଁ ଆଣିଥିଲି, 1500 କି 1600 ଟଙ୍କା ନେଇଥିଲା ଖଇଜା ଶାଢ଼ୀଟା, ଶାଢ଼ୀ କି ଶାଢ଼ୀ।
କଟନ ଶାଢ଼ୀ ଘରେ ଟିକେ ଟିକେ ଚୁମିକିର ଫୁଲ ହେଇଥିଲା।
ନାଇଁ, ମୁଁ କାଲି ଶୁଣୁଥିଲି ପୁପିକି ସବାଇଖିଆ ଘରୁ ଆଣିଛ।
ହେ ହେ, ଏମିତି କଥା ମୋ ଝିଅ ନାଁରେ, ଇଏ ଭାରି ଲଜ୍ଜା।
ନାଇଁ, ସେ ମୋ ଝିଅ ବା।
ତ ଦେଖନ୍ତୁ ଆପଣମାନେ, ବହୁତ ଜୋର ବର୍ଷା ହେଲାଣି ଆଜି। ବର୍ଷା 2 ଦିନ ହେଲାଣି ସେମିତି ଲାଗିକି ରହୁଛି। କେତେ ଜୋର ବର୍ଷା ହେଲାଣି।
ଆଉ ଚିନି, ଆଉ ଚିନି ତ ଲଙ୍କା। ମାନେ ମାଉସୀ ରାଗ ଖାଇବ, ମିଠା ଖାଇବନି। ମୋ ଝିଅ ମିଠା ଖାଇବ, ରାଗ ଖାଇବନି। କିନ୍ତୁ ଆମେ ରାଗ ଖାଇବୁ, ମିଠା ଖାଇବୁ, ସବୁ ଖାଇବୁ, ସରବତ।
ତମ ଜିଭଟା ବେଶୀ ଟେଷ୍ଟ ନବ ଆଉ।
ଆଉ ଥରେ କୁହ, କି ଖିଆ?
ସବୁ ଆଉ କହିନି, ରେଡ଼ିଓ ଥରେ କୁହେ।
ହଁ, ସତ।
ହଁ, ମଳିଆ।
ତ ମତେ ତ ଭୋକ ଲାଗିଲାଣି, ମୁଁ ଆଗେ ଖାଇବାଟା ଆରମ୍ଭ କରିଦିଏ।
କଞ୍ଚା ଲଙ୍କା ପାଟିଆ ମଳିଆ।
ଦି ଖଣ୍ଡ ଲେମ୍ବୁ ଚୁଚୁମ ଦେଲି, ମୋ ଦାନ୍ତ ଖଟା ହେଇଗଲା।
ପ୍ରବଳ ବର୍ଷା ହଉଛି। ଚାଲୁ ଚାଲୁ, ମାଉସୀଙ୍କି ଆଉ ଦିଟା ଅନ୍ନ ଲଗାଅ। ମାଉସୀ, ଆଉ ଅନ୍ନ ଦିଟା ଲାଗିବ। ଆରେ ଓଷା କରିଛ, ଅଳ୍ପ ଦିଟା ଖାଇଦିଅ। ତ ମାଉସୀଙ୍କ ପାଟିରେ ବର୍ତ୍ତମାନ ଚୁଟିଟି ବାହାରିଛି ମାଉସୀଙ୍କ ପାଟିରୁ। ମାଉସୀ, କଣ ବାହାରିଛି? କ୍ୟାମେରା ଟିକେ ଯାଉନା ମାଉସୀ। ବାଳ ବାହାରିଲା କି ପାଟିରୁ? ସେ ତମରି ଚୁଟି ହେଇଯିବ, ଏମିତି ଓଳେଇ ନା ସେ ଗଳି ପଡିଛି ବାହାରକୁ। ତ ଦେଖନ୍ତୁ, ବର୍ତ୍ତମାନ ମାନୁ ତାଙ୍କର ଚଉରାରେ ସିନ୍ଦୁର ଦଉଛନ୍ତି। ଆ ବାପାରେ, ବଢ଼ିଆ ବଢ଼ିଆ ରେଡ଼ି। ହଁ, ବଢ଼ିଆ ହେଇଛି। ବର୍ଷା ହେଲା, ପଳେଇ ଆସ ଶୀଘ୍ର।
ବର୍ଷା ପୂଜା କରି ଦବ ନାହିଁ।
ପୂଜାଟା କେତେବେଳେ ଆରମ୍ଭ କରିବ, କେତେବେଳେ କୁହ?
5ଟା ବେଳେ।
ଏତେ ଡେରି କରୁଛ, ବେଳା ବେଳି କଲେ ଆମେ ଭୋଗ ଖାଇବୁ ନା।
ଖରାବେଳେ କରିଦେଲା କଣ?
ହୁଁ।
ରୁହ, ମୁଁ ଯାହା କହିବି ନା, ମୁଁ ପୂଜା କରି ତୁମେ ଯାହା କରିବ। ମୁଁ ଟାଇମ୍ ଅନୁସାରେ ଠିକ୍ ପୂଜା କରିନି ଭଲ, ମୁଁ ତ ଦେଖି ତୁମେ କାଇଁ ବ୍ୟସ୍ତ ହଉଛ? ଭୋଗ ସରୁଗଲେ ଖାଇପାରିବ।
ତ ଦେଖନ୍ତୁ, ବର୍ତ୍ତମାନ ପୁରା ନୂଆ।
ମାଉସୀ ପୁରା ନୂଆ। ଇଏ ବାପରେ, ଆକୁ ପିନ୍ଧିଲା ଯିଏ କହିବ 14, 13, 14 ବର୍ଷ, କେହି ଜାଣିପାରିବେନି। 18 ବର୍ଷ, 19 ବର୍ଷ, କେହି ଜାଣିପାରିବେନି। ତ ପୁପି ତାଙ୍କର ସଜ ହେଇ ଖାଲି ମାଉସୀକି କଣେଇ କଣେଇ ଚାହୁଁଛନ୍ତି, କାହିଁକିନା ମାଉସୀ ଟିକେ ଭଲ ସଜ ହେଇଛନ୍ତି। ଆଉ ବୋଉ ତାଙ୍କର ଏଠି ନିଶାପ କରି କରି
ମାଙ୍କେଡ଼ି କହିଲାଣି।
ବୋଉ ତାଙ୍କର ଏଠି ନିଶାପ କରି କରି ଏଠି ଥକା ମରା ହେଇ ବସିଛନ୍ତି। ତ ଦେଖେଇଲ, ଏଇଟା ଏମିତି କ'ଣ କଟା ହେଇଛି?
ସେଟା ଝଗଡ଼ା ହବନି ବୋଲି ସେଟା ସମାଧାନ କରାହେଇଛି। ଆଗ କହିଲା, ଏଇଟା ତ ମୋ ଟିକିଲି, ମାଉସୀ ଟିକିଲି କାଇଁ? ମୁଁ ସେଇ ମାଉସୀର ତୋର ନା ଏକାଠି କାଇଁ ଆଇଲୁ? ମୁଁ କହିଲି, ଗୋଟାଏ ନେଲେ ଲଗେଇଲା ବେଳକୁ ଟଣା ଉଟରା ହେବେ, କଚୁଡ଼ି ଦିଅ, ମୁଁ ଗଣିକିରି କାଟିଦେବି। ଦେଖୁନା।
ମାନେ ସମାନ ସମାନ ଅଛି। ହଁ।
କାଟିଲା ପରେ ଦେଖୁଥିଲା।
ତାଙ୍କର ଗୋଟାଏ ନଷ୍ଟ ହେଇଯାଇଛି।
ତୁ କରିଛୁ?
ନା, ସେ ତାର ଲଗେଇଛନ୍ତି, ପୁଣି ମୁଁ ଦେଇଦେଲେ ଦିଟା ନଷ୍ଟ ହବ, ମୁଁ ଲଗେଇନି।
ହଉ, ତୁମେ ଦେଖିକିରି ଥୋଇଦିଅ। ପୁଣି ମାଉସୀ ତ ଲଗେଇନି ଟିକେ। ଦେ ଗୋଟା ମାଉସୀ।
ଗୋଟେ ମାଉସୀ ଦେ।
ଏ ଦେ ଗୋଟା, ଦେ ଦେ ଗୋଟେ।
କାହିଁକି?
ମାଉସୀ, ଗୋଟେ ନିଅ।
ଅଛି ସେପଟେ ଆଉ ଖଣ୍ଡେ।
ହୁଁ, ମାଉସୀ ନିଅ।
ଝଗଡ଼ା ହେଲେ ମୁଁ ସମାଧାନ କରୁଛି ଏମିତି, ଠିକ ଅଛି?
ହୁଁ।
ଆଉ କଜିଆ।
ରହ ଟିକେ।
ତୁମର ପୁରା ପାକଳିଆ ବୁଦ୍ଧି ଆଉ।
ପୁଣି ମତେ ସେ କହୁଥିଲା, ଏବେ ଯଦି ମାନେ ସକାଳେ ଗାଧେଇଲା ପରେ ଯଦି ଫାଉଣ୍ଡେସନ ଲଗେଇବ, ପୁଣି ଆଉ ମାନେ ପୂଜା ହେଲା ବେଳେ ଉପର ଓଳି ଆଉ ଲଗେଇବନି।
ଆଉ ଦିଅ।
ସେ ଏକୁଟିଆ ଲଗେଇବ।
ମାଉସୀର ଟିକେ ବେଣୀ ଫେଣି କରିଦିଅ।
କରିଛି।
ଆଉ ପୁପିର କାଟିକିରି ତାକୁ ଜରିରେ ପୁରେଇ ତାକୁ ଧରେଇ ଦିଅ। ହୁଁ, ମୁଁ ତ ସେ କଥା କହୁଛି।
ମୋର ଗୋଟେ ଲମ୍ବା ଚୁଟି।
ମୁଁ ରଖିବି।
ସେ ରଖି ବେଣୀ କରିବ।
ଯେମିତି ଦେଖାଯାଉଛି ତ।
ଭଲ ଅଛି ମୋ ଝିଅ, ଯା।
ରହିଥା, କହିବି ତ ସରିଗଲାଣି।
ଓ ମ୍ୟାଡ଼ାମ, ଆଖି ଖୋଲିଦେଲ।
କାହିଁ ଖୋଲିବି?
କଣ ନନା, ସେଠି ଗୋଟେ ପ୍ରୋଗ୍ରାମ ଚଲେଇଛ? ଆରେ ଆରେ, ଗୋଟେ ବଢିଆ ଜିନିଷ ଆଉ।
ଏଇଟା ହେଲା ତାଳ ଗଜା। ମାନେ ଏଇଟା କେବଳ କୁମାର ପୂର୍ଣ୍ଣମୀରେ ପୂଜା କରାଯାଏ। ଏଇଟା ପୂଜା କଲେ ତୁମ ଭଳି ଝିଅ ଭଲ ଭଲ ବର ପାଇବେ।
ହଁ।
ତ ଦେଖନ୍ତୁ, ଆ ଭିତରେ ହେଇଯାଇଛି କେମିତି।
Okay.
କଣ କହୁଛ ମାଉସୀ, କୁହ।
ମୁଁ କହୁଛି, ମୋର ଗୋଟେ ଇନଷ୍ଟାଗ୍ରାମ ଭିଡିଓ କରିଦବ।
ବେଣୀ ହେଇଗଲା ନା?
ବେଣୀ ହେଲା।
ଆଜି ପୁରା ଜଳିଲା ଆଉ ପୁରା ଜଳିଲା ଆଜି। ଆଉ ରାତିରେ ଲାଇଟ୍ ଦରକାର ନାହିଁ। ମାଉସୀ ଆଜି ପୁରା ଜଳିଲା ଆଉ। ଆଜି ଆଉ ରାତିରେ ଲାଇଟ୍ ଦରକାର ନାହିଁ।
ମାଉସୀ ଜଳିଲା, ମାଉସୀ ଦେଖି ପୁପି ଜଳିଲା।
ଦେଖେଇଲା ପୁପି ଟିକେ। ନାଇଁ ତ, ପୁପିର ଭଲ ହେଇନି ଆଉ।
ଭଲ ଅଛି, ଭଲ।
ମାଉସୀ କହିବା କଥା ହେଇ ଜାଣିଲ, କହିବା କଥା ମତେ ଖାଲି ଯଦି ଜଣେ ଟେକିବ ହେଲା, ସେ ରାତିରେ ଆଜି ବରା ଖାଇବ ସନ୍ଧ୍ୟାବେଳକୁ। ହଁ, ତ ଏବେ ଦେଖନ୍ତୁ, ରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ମାଙ୍କି।
ରଙ୍ଗ ଲଗା। ପୁପି ତାର ଏଠି ରଙ୍ଗ ଲଗେଇଲାଣି, ମାନୁ ତ ଲଗେଇ ଦଉଛନ୍ତି ରଙ୍ଗ।
ସିଏ ଜଳିଲାଣି, ସେ ଖାଲି ଜଳୁଛି। ମୁଁ କଣ କହିବି, ମତେ ଦେଖି ଗୋଟାଏ ପିଲା ଜଳୁଛି।
ମୁଁ କାହିଁ ଜଳି ତମ ଉପରେ?
ମାନେ କହିବା କଥା ଯେ ମତେ ଦେଖିକିରି ଗୋଟେ ପିଲା ଜଳୁଛି, ମାନେ ପୁପି ଜଳୁଛି ଆଉ ମାଉସୀ।
ବେଶୀ କଥା କରୁଛି ମୋ ଝିଅର ଭଲ ଦେଖା, ତୁ ବେଶୀ କଥା କରୁଛୁ। ଏଇ କଥା ମୋ ଝିଅ କରୁଛି, ମୋ ଦେହରେ ଯାଉନି।
ଏତେବେଳେ ମୋ ଝିଅ ମୁହଁରେ ଟିକେ ହସ ମାରି ହସି ଦିଅ।
ଆମେ ଗୋଟେ କଥା କହିଲି ମାମା ତା ବିଷୟରେ।
ଏ ପୁପି, ମାଉସୀ କଣ ପଣ୍ଡ୍ସ ପାଉଡର ମାରିଲାଣି? ପୁପି, ମାଉସୀ କଣ ପଣ୍ଡ୍ସ ପାଉଡର ମାରିଲାଣି?
ଫାଉଣ୍ଡେସନ ତା ଭିତରେ ଲଗେଇ ସାରିଲେଣି, ଦେଖିଛ?
ଫାଉଣ୍ଡେସନ ମାରିଲେ କଣ ହବ? ଫାଉଣ୍ଡେସନଟା ଲଗେଇଲେ କଣ ହବ?
ଗୋରା ହବ।
ମାନେ ଧଳା ଦେଖାହବ ସବୁଦିନ ନା ଗୋଟେ ଦିନ?
ଆଉ ସକାଳେ ଲଗେଇଥିଲେ, ପୁଣି ଏଇଲା ଲଗେଇଲେ।
ମାନେ କେତେ ଘଣ୍ଟେ 2 ଘଣ୍ଟା ପାଇଁ ଦେଖାଯିବ ଗୋରା ନା ସବୁବେଳେ?
ସବୁ ଧୋଇଲେ ଛାଡ଼ିବନି।
ଛାଡ଼ିବନି? ଓହୋ।
ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆଉ ସେଇଆ ମୋ ଝିଅ ଆଜି କଳା ଦେଖାଯାଉଛି, ମାଉସୀ ଟିକେ ଗୋରା ଦେଖାଯାଉଛି। ମାନୁ କି?
ଗୋରା ନା ଫୋରା?
ଦେଖନ୍ତୁ, ବର୍ତ୍ତମାନ ବୋଉ ତାଙ୍କର ନେଇକି ଗଲେଣି ଭୋଗ, ପୂଜା ହବ ଚଉରା ପାଖରେ। ଆଉ ମାନୁ, ଝିଅ, ମାଉସୀ ତାଙ୍କର ଆଗରେ ପଳେଇ ଯାଇଛନ୍ତି। କ'ଣ କରୁଛନ୍ତି ଦେଖିବା।
ସେ କହିଲେ ତା ମୋ ଭିତରେ କଣ
ଇଏ ଭାଇ, ଖାଲି ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି ନା?
ଆମେ କେତେବେଳେ ରିଲ୍ସ କଲୁ? ମତେ କହୁଛି ବେଶୀ ଷ୍ଟାଇଲ ଷ୍ଟାଇଲ, ଏକୁଟିଆ ମୁଁ ମାରୁଛି।
ଆଉ କିଏ ମାରିଛି?
ନା, ମୁଁ ତୋ ଆଡକୁ ଅନେଇବିନି, ତୁ ମୋ ଆଡକୁ ଅନେଇବୁନି।
ସେ କଥା କଣ, ତୋର ଏଇ ଯୋଉ ତିନି କେରା ପକେଇ ଦେଇଛୁ ତ, ସେ ତାର ସବୁ ଜାଗା ଏକା ବେଳେ ପଳେଇଛି ପଛ ପଟକୁ, ତ ସେ ସେଇଆକୁ ହଲେଇ ଦଉଛି।
ମୋର ହେଇଛି, ମୋର ନାହିଁ।
ମାନେ
ଏଇଟା ସେ ଆଣେ। ହଁ।
ଇରେ ମାନୁ, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି? ଘୋଷାରିଣ ତାଙ୍କୁ।
ନା, ଟିକେ ଆଡ଼େ ରହିଯାଇଥିଲା ଟିକେ ମଝିରେ ଗଳି ଭିତରେ।
ଓହୋ। ମାନେ ଲୁଗା ଫୁଗା ପାଲଟା ପାଲଟି କରିକି ଆସିଲେ ଆଉ ନା, ପୂଜା କର ଶୀଘ୍ର, ନହେଲେ ନିଘାତ ପାହାର ହବ, ପଳେଇବ ଘର ଦ୍ୱାର ଛାଡ଼ିକି।
ନନା ହେଇଥିଲେ ଜାଣିଥାନ୍ତ।
ଗୋଡ଼ ବାଜିବ, ଗୋଡ଼ ବାଜିବ। ନାଇଁ ମ, ଏ ଆଗ ପଟରୁ ପଛ ପଟକୁ ନେଇ।
ଛାଡ଼।
ମତେ ବି ଜଣା ନାହିଁ।
ହଁ।
ତ ତୁ ବି ଟିକେ ମାଉସୀ ପାଇଁ ଠିଆ ଯାଅ, ରହ ମ। ହଁ।
ହଁ।
ହାତ ପକେଇଦେ ମାଉସୀ ମା ବାପା। ହଁ, ବାପ, ଟିକେ ଚାହିଁଛ ମୁହଁକୁ ମୋ ଆଖି ଆଖି ଟିକେ ମିଶେଇ ଦିଅ ଟିକେ ଆଖି। ହଁ, ରେଡି। ହେ ମାଉସୀର ମୁଁ ଦଉଛି ପ୍ରବଳ ଦୋଷ। ଆଉ ଏଟା ଝିଆରୀଟା ଯଦି ରାଗି ଚାହିଁ ଦିଅ ଆଉ ଟିକେ ଆଖି ଆଖି।
ଆଖି ଠାଲ ଠାଲ କାଇଁ ତାକୁ।
ଦି ପଟକୁ ଲଗା।
ଆଖି ଆଖି ମିଶେଇ ଦିଅ, ମୋର ଛାଡ଼ିନି ସେ ମାଉସୀ କହୁଥିଲେ।
ଠାଲ ଠାଲ।
କେମିତି?
ଏମିତି।
ଆଖି ଆଖି ମିଶେଇ ଦିଅ। ହଁ, ହେଲା ତ, ଧରା ଧରି ହେଇଯା। ବର୍ତ୍ତମାନ ମାଉସୀ ହାରି ଯାଇଛନ୍ତି ଝଗଡ଼ାରେ। ମୋ ଝିଅ ସାଙ୍ଗରେ ଝଗଡ଼ା କରି ଜିତିବାକୁ ହେଲେ ସେମିତି ଦିମାଗ ଦରକାର ନା କ'ଣ? ପୁପି, ଲାଜ ମାନେ ମୁଣ୍ଡ ଟୁଙ୍ଗାରୁଛୁ। ମାଡ଼ ହେଇନି, ସେ ସମସ୍ତଙ୍କ ଠାରୁ ପଟା ପଟା ଖାଇଗଲାଣି। ବୋଉ ମନ ହେଲେ ପିଟୁଛି, ମାନୁ ମନ ହେଲେ ବି ବାଡ଼ଉଛି। କେବଳ ଗୋଟିଏ ଲୋକ ମୁଁ ବାଡ଼ଉନି, କାହିଁକିନା ଅଧିକା ଟିକେ ଭଲ ପାଇବ ତ ମରାଧରା କରୁନି। ଆଉ ଯେଉଁଦିନ ସେ ମୋ ଠାରୁ ମାଡ଼ ଖାଇବ, ତାର ସବୁ କଳା ହରଣ ହେଇଯିବ, ସବୁ କଳା ତାର ହରଣ ହେଇଯିବ।
ନାଚିବା।
ଏଁ?
ଆଗ ପୂଜା କର।
ନାଚିବା କୋଉଦିନ?
କୋଉଦିନ ମାରିଛି? କୋଉଦିନ ମାରିଛି?
ହଁ, ନାଚିବା। ମୁଁ ଦେଖିଛି ନାଚିବା।
ମାଉସୀ ବର୍ତ୍ତମାନ ପୁରା ଭକ୍ତିର ଧ୍ୟାନରେ ଅଛନ୍ତି।
ପୁପି ହାତକୁ ଦେଲୁ ସବୁ, ପୁପି ହାତକୁ ଦଉନୁ ଫୁଲ ଝିଅ।
ଓହୋ, ଚୁଟିରେ ମାଉସୀ ମାଟି ପକେଇଦେଲା।
ଏଇ ମିଛ, ଚୁପ୍। ଠାକୁର ହାତ
ଆଗଥୁରିଆ ମାଉସୀ ନମସ୍କାର କରି ଉଠିକି ସେ ଚୁଟିରେ ଅଳିଆ କରିଦେଲା। ବର୍ତ୍ତମାନ ମାଉସୀ ପୁରା ଡରି ଯାଇଛନ୍ତି, ଝଗଡ଼ା ଠାରୁ ପୁରା ଦୂରରେ।
ଗଜଲକ୍ଷ୍ମୀ ପୂଜା ହେଲାଣି।
ଦିଅ, ପୁଣି ନମସ୍କାର କର। ହଁ।
ଦୀପ ଆଡୁ ତେଜି ଦଉନୁ, ଜଳୁ।
ଏଥରକ ମାଉସୀ ଚୁଟିରେ ପୁପି ହାତ ମାରିଦେଲା।
ଆମେ ଲଗଉଛୁ ଖାଇନା, ଆଉ କିଛି କଥା ନାହିଁ। ଆମେ ଖାଲି ଝଗଡ଼ା ହେଇ ଚୁଟି ଧରା ଧରି ହେଇ ଘୋଡ଼ା ଫୋଡ଼ା, ଆଉ ତମେ ମଜା ଦେଖିବ। ଆଉ ନହେଲେ ତାର କିଛି ଦୋଷ ନାହିଁ କି ମୋର କିଛି ଦୋଷ ନାହିଁ, ପୁଣି କଳିଟା ଲାଗୁଛି କୋଉଠି?
ନିର୍ଦ୍ଦୋଷୀ ଗୁରା ସବୁ ତୁମେ। ଆଉ ତମେ ପା କହିଲ ସମ୍ପୂର୍ଣ୍ଣ ଦୋଷ ପୁପିର ବୋଲି।
ମୁଁ କେତେବେଳେ କହିଲି ପୁପି ଶୁଣିଛୁ?
ମତେ ଚୁପ୍ କିନି କାନରେ କହିଛନ୍ତି ସେ ଘରେ, କହିଲେ ସେ ଶୋଇଥାଉ, ତା ଡ୍ରେସ୍କୁ କଇଁଚିରେ ରାତିରେ କାଟିଦେବି। ତ ଫାଇନାଲି ସରି ସରିଗଲା ପୂଜା। ତ ଆପଣମାନେ ତ ଦେଖୁଛନ୍ତି। ତ ମାଉସୀ ଝିଆରୀଙ୍କର ଦକ୍ଷିଣା ଦେବା।
ଦକ୍ଷିଣା? ତ ଝିଅଙ୍କର ପୂଜା ହେଲା।
ତୁ ଦକ୍ଷିଣା ତ ଗୋଟେ ମିଠେଇ ଖାଇଦିଅ, ଗୋଟେ କଦଳୀ ଖାଇଦିଅ, ନଡ଼ିଆ ଖଣ୍ଡେ ଖାଇଦିଅ।
50 ଟଙ୍କା।
ହଁ। ଯୋଉ ଯାହା ହେଇଛି ସବୁ ଝଗଡ଼ା, ତାଙ୍କର ଏବେ ମିଠେଇ ଖାଇବେ ଝିଆରୀ ମାଉସୀ, ତାଙ୍କର ମିଠେଇ ଖୁଆଖୁଇ ହେବେ ଆଉ ତାଙ୍କର ରାଗ ରୁଷା ସବୁ ଭୁଲି ଭାଲି ଯିବେ। ଆଉ ସେମିତି ସିଏ ଆଉ ଝଗଡ଼ା ଝାଟି କରିବେନି। ତାଙ୍କ ମିଠେଇ ଗୋଟା ଦିଅ ପୁପି ମାଉସୀ ଖୁଆ ମାଉସୀ। ହଁ, ପେଡ଼ା ଖାଇଲେ ତ ଏଇଟା ଭାରି ମିଠା ଆଉ।
ଆଉ ତାଙ୍କୁ
ନାଇଁ ନାଇଁ, ତୁ ଖୋଇଦଉନୁ।
ଖାଇଲେ ଆଉ ଝଗଡ଼ା କରିବୁନୁ? ଆଉ ଝଗଡ଼ା କରିବୁନୁ?
ହଁ, ଆଉ ଗୋଟେ ମାଉସୀ।
ମାଉସୀ ପାଇଁ ପେଡ଼ା ମିଳୁନି।
ପେଡ଼ା ମିଳୁନି।
ସେ କୋଉଠି ଅନ୍ଧାର ହେଇଯାଇଛି।
ମାଉସୀ ନ ତ
ତାଳରେ ତାଳରେ।
ବାପା ଖାଇବ।
ଆଉ ଦେ।
ମିଠା ଖୁଆ ଖୁଇ।
ଆଉ କଳି କରିବୁନୁ।
ହୁଁ ହୁଁ।
ସବୁ ଦଉନୁ।
ହଁ, ଦବାକୁ ଇଚ୍ଛା।
ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ କାଲି ସନ୍ଧ୍ୟା 7ଟାରେ, ତ ଦେଖିବା ପାଇଁ ଜମାରି ଭୁଲିବେନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଆମ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ।